ପ୍ରାୟ 30ରୁ 35ବର୍ଷ ହେଲା ପଖାଳ କରି ଆଉଛୁ। ପଖାଳ ଦିବସ ଏବେ ପାଳନ ହେଉଛି, ଆମେ ଆମର ଟୋକା ବେଳୁ କରି ଆଉଛୁ। ପଖାଳ ଜରିଆରେ ବନ୍ଧୁତ୍ୱ ସୃଷ୍ଟି ହୁଏ। ମୁଁ ଆମେରିକା ଯାଇଥିଲି, ଗୋଟେ ଗୋଲ୍ଡେନ୍ ସିଟି ଅଛି ଆମେରିକାର, କଷ୍ଟଲି ସିଟି, ସେଠି ପଖାଳ। ଜର୍ମାନରେ ଯାଇଥିଲି, ପଖାଳ। ଫ୍ରାନ୍ସରେ ପଖାଳ।
ପଖାଳରେ ଅଛି ଅନେକ ଶକ୍ତି। ପଖାଳ ଖାଇଲେ ପେଟ ଥଣ୍ଡା ହୁଏ, କାମ କରିବାକୁ ଫୁର୍ତ୍ତିଲା ଲାଗେ। ଆଜି ମାର୍ଚ୍ଚ 20 ପଖାଳ ଦିବସ, ବିଶ୍ୱ ସ୍ତରରେ ଏହାକୁ ପାଳନ କରାଯାଉଛି। ବର୍ତ୍ତମାନ ଦେଖୁଥିବେ, ଆମେ ଆସି ପହଞ୍ଚିଯାଇଛୁ ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟଙ୍କ ବାସଭବନରେ, ଯେଉଁଠି ପ୍ରସ୍ତୁତି ଚାଲିଛି, ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଲାଗିଲାଣି ଯେ ପଖାଳ ଭାତ ସାଙ୍ଗକୁ ଆଜି କ'ଣ କ'ଣ ଆଇଟମ୍ ସବୁ ରହିଛି, ଯାହାକି ଓଡ଼ିଆ ଘରେ ଯାହା ଖିଆ ପାଇଁ ପ୍ରସ୍ତୁତି କରାଯାଇଥାଏ, ତାହା ଆଜି ଏଇଠି ହୋଇଛି। ଆପଣ ସିଧାସଳଖ ଦେଖୁଥିବେ, ମାଛ ମଧ୍ୟ ବେସର ଦିଆଯାଇଛି, ଆଉ କିଛି ସମୟ ପରେ ମାଛ ଭଜା ହେବ, ଚିଙ୍ଗୁଡ଼ି ମଧ୍ୟ ଭଜା ହେବ ଏବଂ ବଢ଼ିଚୁରା ସେପଟେ ହେଇଛି। ଆପଣ ଦେଖନ୍ତୁ, ବଢ଼ିଚୁରା ହେଇଛି ପଖାଳ ଭାତ ସାଙ୍ଗକୁ ବଢ଼ିଚୁରା, ମାଛ ଭଜା, ଚିଙ୍ଗୁଡ଼ି ଭଜା। ଏବଂ ଏପଟେ ସୁର ଭାଇ ଦେଖନ୍ତୁ, ପଖାଳକୁ କିଭଳି ଯେଉଁ ଦହି ଦିଆ ପଖାଳ ଛୁଙ୍କ ଦିଆଯାଇଛି, ତାକୁ ମଧ୍ୟ ସେ ଦେଖୁଛନ୍ତି। ପାଖାପାଖି 2000 ଲୋକଙ୍କ ପାଇଁ ଏ ଆରେଞ୍ଜମେଣ୍ଟ କରାଯାଇଛି, ଯେହେତୁ ବିଶ୍ୱସ୍ତରରେ ଇଏ ପଖାଳକୁ ଆମର ନେଇକି ସ୍ଥାନିତ କରାଯାଇଛି ଏବଂ ରଖାଯାଇଛି। ଯେତେବେଳେ ପଖାଳ ଦିବସ ପାଳନ କରାଯାଏ ଏବଂ ପଖାଳର ପରିଚୟ, ଓଡ଼ିଆଙ୍କ ପରିଚୟ, ଓଡ଼ିଶାର ଗର୍ବ, ତେଣୁ ୟାକୁ ନେଇକି ଦେଖୁଥିବେ ପୋଟଳ, ଆପଣ ଦେଖୁଥିବେ କ'ଣ କ'ଣ ଆଇଟମ୍ ହୋଇଛି। ସୁର ଭାଇ ମଧ୍ୟ ନିଜେ ଏହାର କଲରା ଆଳୁ ଭଜା ହେଇଛି, ଏପଟେ ମାଛ, ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ଆପଣ ଦେଖୁଥିବେ, ଏପଟେ ଆମ୍ବ ମଧ୍ୟ କଟା ଚାଲିଛି, ଆମ୍ବ ଖଟା ହେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏପଟେ ଦେଶୀ ଛତୁ ମଧ୍ୟ ଆସିଛି, ଆପଣ ଦେଖନ୍ତୁ, ଇଏ ମୋ ହାତରେ ଅଛି। କଖାରୁ ଫୁଲ ମଧ୍ୟ ସକାଳୁ ତୋଳା ହେଇକି ଆସିଛି ଏବଂ ବାଇରେ ଯେତେବେଳେ କଖାରୁ ଫୁଲ ହେଇଛି, କଖାରୁ ଫୁଲର ପିଠଉ ହେବ। ଦେଶୀ ଶାଗ ରହିଛି, ସବୁ ଦେଶୀ ଜିନିଷକୁ ନେଇକି ଏଠି ପ୍ରସ୍ତୁତ କରାଯାଇଛି। ଆମେ ସିଧାସଳଖ କଥା ହେବା ସୁର ଭାଇଙ୍କ ସହିତ। ଭାଇ, ଆଜି ପଖାଳ ଦିବସ।
ଆଜି ହେଉଛି ପୃଥିବୀର ବିଶ୍ୱର ପଖାଳ ଦିବସ। ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ ହେଲା ପଖାଳ। ସେ ଆସ୍ତେ ଆସ୍ତେ ବ୍ୟାପି ସାରା ବିଶ୍ୱ ବ୍ୟାପି ଗଲାଣି। ମୁଁ ଆମେରିକା ଯାଇଥିଲି, ଗୋଟେ ଗୋଲ୍ଡେନ୍ ସିଟି ଅଛି ଆମେରିକାର, କଷ୍ଟଲି ସିଟି, ସେଠି ପଖାଳ। ଜର୍ମାନରେ ଯାଇଥିଲି, ପଖାଳ। ଫ୍ରାନ୍ସରେ ପଖାଳ। ଏବଂ ଆମେ ପ୍ରାୟ 30ରୁ 35ବର୍ଷ ହେଲା ପଖାଳ କରି ଆଉଛୁ। ପଖାଳ ଦିବସ ଏବେ ପାଳନ ହେଉଛି, ଆମେ ଆମର ଟୋକା ବେଳୁ କରି ଆଉଛୁ। ପଖାଳ ଜରିଆରେ ବନ୍ଧୁତ୍ୱ ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଭାଇଚାରିଆ ସୃଷ୍ଟି ହୁଏ। ଆଜି ପଖାଳ ପାଇଁ ଚୁଙ୍ଗୁଡ଼ି ତ ମାଛ ଭଜା, ଚୁନା ମାଛ ଭଜା, ବଡ଼ି, ସଜନା ଛୁଇଁ ଭଜା, କଲରା ଭଜା, ପୋଟଳ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଛତୁ, କଖାରୁ ଫୁଲ, ଶାଗ ଭଜା, ନାନାଦି ପ୍ରକାର ଆଇଟମ୍ ଆମେ ସାଦା ନିରାମିଷ, ନିରାମିଷ ବାଲାଙ୍କ ପାଇଁ କରିଛୁ, ଆମିଷ ବାଲାଙ୍କ ପାଇଁ କରିଛୁ। ଯାହା ଓଡ଼ିଆ ଜାତିର ଖାଦ୍ୟ, ସୁଖାଦ୍ୟ, ପଖାଳ ସାଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆମ୍ବ ଚଟଣି ହେଇଛି, ସବୁ ପ୍ରକାର କରାଯାଇଛି। ଭାଇମାନେ ଆସିବେ, ଭୁବନେଶ୍ୱରର, ଜଟଣୀର, ଖୋର୍ଦ୍ଧାର, ବେଗୁନିଆ, ବୋଲଗଡ଼ର, ବାଲିପାଟଣା, ବାଲିଅନ୍ତା, ଏଇ ଅଞ୍ଚଳର ଯେଉଁମାନେ କଂଗ୍ରେସ ପ୍ରେମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଆମେ ଏକତ୍ରିତ ହେଇ ପଖାଳ ଖାଉ ପ୍ରତିବର୍ଷ, ଆଜି ମଧ୍ୟ ଖାଇବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।